ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଏ ନିକଟରେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଏକ ମଜାଦାର ଟ୍ୱିଟ୍ ଖୁବ୍ ଭାଇରାଲ ହୋଇଥିଲା। ନିଜର ବିଚକ୍ଷଣ ବୁଦ୍ଧି ପାଇଁ ଖ୍ୟାତ ଓ ଗାନ୍ଧୀ ପରିବାରକୁ ତୀବ୍ର ସମାଲୋଚନା କରିବାରେ ସବୁବେଳେ ଆଗରେ ରହୁଥିବା ସ୍ୱାମୀ କିନ୍ତୁ ଏହି ଟ୍ୱିଟ୍ରେ ନିଜ ଦଳ ବିଜେପିର ଗୋଡ଼ ଟାଣିଥିଲେ। ସେ ଲେଖିଥିଲେ, ରାମଙ୍କ ଭାରତରେ ପେଟ୍ରୋଲ 93, ସୀତାଙ୍କ ନେପାଳରେ 53 ଏବଂ ରାବଣଙ୍କ ଲଙ୍କାରେ 51। ବାସ୍, ପେଟ୍ରୋଲ ଦର ବୃଦ୍ଧିକୁ ରୋକିବାରେ କେନ୍ଦ୍ର ସରକାର କିପରି ବିଫଳ ହୋଇଛନ୍ତି ତାହା ଦର୍ଶାଇବାକୁ ତୀବ୍ର କଟାକ୍ଷପୂର୍ଣ୍ଣ ଏହି ତିନୋଟି ବାକ୍ୟ ଯଥେଷ୍ଟ ଥିଲା। ଦେଶରେ କ୍ରମାଗତ 12 ଦିନ ହେଲା ପେଟ୍ରୋଲ ଦର ହୁ ହୁ ବଢ଼ି 90 ଟପିଯିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜସ୍ଥାନ ଓ ମଧ୍ୟପ୍ରଦେଶର କେତେକ ସ୍ଥାନରେ 100 ଛୁଇଁବା ପରେ ତ ଏକ ବିଚିତ୍ର ଅବସ୍ଥା ସୃଷ୍ଟି ହୋଇଛି। ଯେଉଁଠି ଦର 3 ଅଙ୍କ ଛୁଇଁଛି, ସେଠାକାର ପେଟ୍ରୋଲ ପମ୍ପରେ ଲାଗିଥିବା ମେସିନ୍ରେ 3 ଅଙ୍କର ସେଟିଂ ନଥିବାରୁ ପେଟ୍ରୋଲ ବିକ୍ରି ବନ୍ଦ ରଖିବାକୁ ପଡ଼ିଛି। ଏସବୁ ଦେଖି ମୋଦି ସରକାରକୁ ସବୁ କଥାରେ ଆଖି ବୁଜି ସମର୍ଥନ କରୁଥିବା ଲୋକେ ବି ବିସ୍ମିତ ହୋଇଯାଇଛନ୍ତି। ଏ କ'ଣ ହେଉଛି? ଏତେ ଶୀଘ୍ର 100 ହୋଇଗଲା? ପ୍ରତିଦିନ ଏତେ କାହିଁକି ତେଲ ଦର ବଢ଼ୁଛି? କିଏ ବଢ଼ାଉଛି ଦର? ଏହା କ'ଣ ଆଉ କମିବ ନାହିଁ? ଏମିତି ପ୍ରଶ୍ନ ସବୁ ସାଧାରଣ ଜନତାଙ୍କୁ ଆନ୍ଦୋଳିତ କରୁଛି। ସଂସଦଠୁ ନେଇ ସଡ଼କ ଯାଏ କେନ୍ଦ୍ର ସରକାର ଚାରିଆଡ଼ୁ ସମାଲୋଚନାର ଶିକାର ହେଉଛନ୍ତି। ବିରୋଧୀ ଦଳର ନେତାମାନେ ଏହାକୁ ମୋଦି ସରକାରର ଅପାରଗତା ବୋଲି କହି କେତେ ଧାରଣା, ପ୍ରଦର୍ଶନ, ବନ୍ଦ, ବିକ୍ଷୋଭ କରିସାରିଲେଣି। ଅପରପକ୍ଷରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ନେଇ ଶାସକ ଦଳର ବରିଷ୍ଠ ନେତାମାନେ ସରକାରକୁ ବଞ୍ଚାଇବାକୁ ଅଦ୍ଭୁତ ବୟାନ ସବୁ ଦେଉଛନ୍ତି। ଦେଶରେ ଏତେ ସବୁ ବିକାଶ ହେଉଛି, ଦର ନ ବଢ଼ିଲେ ବିକାଶ ପାଇଁ ପୁଞ୍ଜି କେଉଁଠୁ ଆସିବ? ଅନ୍ତର୍ଜାତୀୟ ବଜାରରେ ତେଲ ଉତ୍ପାଦନକାରୀ ଦେଶମାନେ ଦର ବଢ଼ାଇ ଦେଉଛନ୍ତି, ଆମେ କ'ଣ କରିବା? ଶେଷରେ ଏହି ଗରମାଗରମ ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଡ଼ ବୟାନ ଆସିଛି। ତେଲର ଏଭଳି ଦର ବୃଦ୍ଧି ପାଇଁ ପୂର୍ବ ସରକାର ଦାୟୀ।
I do not want to criticize anyone, but I want to say, had we focused on these subjects much earlier, our middle class would not be burdened.
ଦେଶର ଜନତା ସବୁ ଜାଣନ୍ତି, ଯେତେବେଳେ ଯେଉଁ ଦଳ ବିପକ୍ଷରେ ଥାଏ, ତେଲ ଦର ବଢ଼ିଗଲେ ସେ ଦଳର ନେତାମାନେ ଖୁବ୍ ସମାଲୋଚନା କରନ୍ତି, ରାସ୍ତାକୁ ଓହ୍ଲାନ୍ତି, ବିକ୍ଷୋଭ କରନ୍ତି, ଗରମାଗରମ ବୟାନ ଦିଅନ୍ତି। ଶାସକ ଦଳକୁ ଆସିଗଲେ ସେଇ ନେତାମାନଙ୍କ ସ୍ୱର ବଦଳିଯାଏ। ଏମିତି ଅଦ୍ଭୁତ ଓ ଅବାନ୍ତର କଥା ସବୁ କହି ସେଇ ନେତାମାନେ ଦରବୃଦ୍ଧିକୁ ଯୁକ୍ତିଯୁକ୍ତ ବୋଲି ଦେଖାଇବାକୁ ଚେଷ୍ଟା କରନ୍ତି। 2014ରେ ମୋଦିଜୀ ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ତେଲ ଦରକୁ ନେଇ କ'ଣ କହିଥିଲେ, ଆସନ୍ତୁ ଟିକେ ଶୁଣିନେବା।
साल का रिपोर्ट कार्ड के कुछ ही घंटों में उन्होंने देश में जिस प्रकार से पेट्रोल के दाम बढ़ा दिए, ये दिल्ली सरकार की शासन चलाने की नाकामयाबी का जीता जागता सबूत है। देश की जनता के अंदर भारी आक्रोश है और इसके कारण और भी चीजों पर बहुत बड़ा बोझ होने वाला है, सरकार पर भी बहुत बड़ा बोझ होने वाला है। मैं आशा करूंगा कि प्रधानमंत्री जी देश की स्थिति को गंभीरता से लें और पेट्रोल के दाम बढ़ाए हैं उसको वापस करें।
ଛାଡ଼ନ୍ତୁ ଏସବୁ, ଏଭଳି ବୟାନବାଜି ଆଗକୁ ବି ଜାରି ରହିବ। ଆମେ ଟିକେ ନେତାଙ୍କ ବୟାନବାଜିର ଉର୍ଦ୍ଧ୍ୱକୁ ଉଠି ଜାଣିବାକୁ ଚେଷ୍ଟା କରିବା, ତେଲ ଦର ଏମିତି ହୁ ହୁ ହୋଇ ବଢ଼ୁଛି କାହିଁକି? କାହିଁକି ସରକାର ଏହାକୁ ନିୟନ୍ତ୍ରଣ ରଖିପାରୁନାହାନ୍ତି? ତେଲ ଅର୍ଥନୀତିର ପୁରା ସତ କ'ଣ? ଭାରତରେ ତେଲ ଦର ବଢ଼ିବ ନା କମିବ, ଏହା ମୁଖ୍ୟତଃ ତିନୋଟି ବିଷୟ ଉପରେ ନିର୍ଭର କରେ। ଏକ, ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ। ଦୁଇ, ଡଲାର ତୁଳନାରେ ଟଙ୍କାର ମୂଲ୍ୟ। ତିନି, ସରକାରଙ୍କ ତେଲ ଟିକସ ନୀତି। ଆସନ୍ତୁ ପ୍ରଥମେ ବିଶ୍ୱ ତେଲ ବଜାର ଉପରେ ନଜର ପକାଇବା। ଆପଣଙ୍କର ମନେ ଥିବ, କରୋନା ସମୟରେ ବିଶ୍ୱ ତେଲ ବଜାରରେ ଅଭୂତପୂର୍ବ ବିପର୍ଯ୍ୟୟ ଘଟିଥିଲା। ଇତିହାସରେ ପ୍ରଥମ ଥର ପାଇଁ ଅଶୋଧିତ ତେଲର ମୂଲ୍ୟ ଶୂନ ତଳକୁ ଖସିଯାଇ ମାଇନସ୍ ହୋଇଯାଇଥିଲା। ଅର୍ଥାତ୍ ଲକଡାଉନ, ସଟଡାଉନ ଯୋଗୁଁ ତେଲର ଚାହିଦା ଏତେ କମିଯାଇଥିଲା ଯେ ବିଦେଶକୁ ତେଲ ବିକ୍ରି ଏକ ପ୍ରକାର ଠପ୍ ହୋଇଯାଇଥିଲା। ଅଶୋଧିତ ତୈଳ ବିକ୍ରି କରୁଥିବା କିଛି ଦେଶ ପାଖରେ ଏତେ ପରିମାଣରେ ତେଲ ଗଚ୍ଛିତ ହୋଇ ରହିଥିଲା ଯେ ସେମାନେ ଷ୍ଟକ୍ ହଟାଇବା ପାଇଁ ମାଗଣାରେ ତେଲ ଯାଚିବା ସହିତ କିଛି ପରିବହନ ଖର୍ଚ୍ଚ ମଧ୍ୟ ଦେବାକୁ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ କରୋନା ଟିକେ କମିବା ପରେ ଏହି ବିପୁଳ କ୍ଷତି ଭରଣା କରିବା ପାଇଁ Saudi Arab, Iraq, Iran, Kuwait ଭଳି ଓପେକ୍ ଦେଶମାନେ ତେଲ ଦର ବଢ଼ାଇବା ଆରମ୍ଭ କରିଦେଲେ। ଫଳରେ ଅଚାନକ ତେଲ ବଜାରରେ ନିଆଁ ଲାଗିଗଲା। ଗତବର୍ଷ ଅକ୍ଟୋବରରେ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $40 ଥିଲାବେଳେ ଆଜି ଦିନରେ ଏହା $63.50 ହୋଇଯାଇଛି। ଅର୍ଥାତ୍ 5 ମାସରେ ବଢ଼ିଛି 54%। ଦେଶରେ ତେଲ ଦର ବଢ଼ିବାର ଏହା ଗୋଟେ କାରଣ ସତ, ମାତ୍ର ପୁରା ସତ ନୁହେଁ। କାରଣ ଯେତେବେଳେ ସରକାର ବ୍ୟାରେଲ ପିଛା 20 କି 30 ଡଲାରରେ ଅଶୋଧିତ ତୈଳ କିଣୁଥିଲେ, ସେତେବେଳେ ବି ପେଟ୍ରୋଲ ଡିଜେଲ ଦର କମାଉନଥିଲେ। ସେତେବେଳେ କମ୍ ଅର୍ଥରେ ତେଲ କିଣି କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ବା କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବଢ଼ାଇ ଚାଲିଥିଲେ। ରାଜ୍ୟ ସରକାରମାନେ ମଧ୍ୟ ତାଙ୍କ ଭାଗ ଭାଟ ବଢ଼ାଇ ଦେଉଥିଲେ। ଅର୍ଥାତ୍ ଖାଉଟିଠାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ଅଧିକ ଟିକସ ଆଦାୟ କରୁଥିଲେ। ଅଶୋଧିତ ତୈଳର ମୂଲ୍ୟ କମିବା ପରେ ସରକାର କିନ୍ତୁ ନିଜେ ବଢ଼ାଇଥିବା ଟିକସ କମାଇଲେ ନାହିଁ। ଅର୍ଥାତ୍ ଏବେ ସରକାରଙ୍କ ଉପରେ ବିଶ୍ୱ ତେଲ ବଜାରରେ ମୂଲ୍ୟ ବୃଦ୍ଧିର ଯେଉଁ ଚାପ ପଡ଼ିଲା, ସେଇ ବୋଝକୁ ନିଜ କାନ୍ଧରୁ ଅତି ଚତୁରତାର ସହିତ ଖାଉଟିଙ୍କ କାନ୍ଧକୁ ଖସାଇଦେଲେ। ଗତ ଫେବୃଆରୀ 10 ତାରିଖରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ସଂସଦରେ ରୋକଠୋକ କହିଦେଲେ, ପେଟ୍ରୋଲିୟମ ସାମଗ୍ରୀ ଉପରୁ ଉତ୍ପାଦ ଶୁଳ୍କ କମିବ ନାହିଁ। ଅର୍ଥାତ୍ ବିଶ୍ୱ ବଜାରରେ ଅଶୋଧିତ ତେଲର ମୂଲ୍ୟ ଯେତେ ବଢ଼ିବ, ଖାଉଟି ସେତେ ଅଧିକ ମୂଲ୍ୟରେ ପେଟ୍ରୋଲ ଡିଜେଲ କିଣିବେ ଏବଂ କଲବଲ ହେବେ। ଆପଣ ଜାଣନ୍ତି, ଏବେ ଭାରତରେ ତେଲର ମୂଳ ଦର ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ଯେଉଁ 64ରୁ 70% ପର୍ଯ୍ୟନ୍ତ ଟିକସ ଲଗାଉଛନ୍ତି, ତାହା ବିଶ୍ୱରେ ସର୍ବାଧିକ। ଆମେ ଏକଥା ବି ଜାଣିବା ଜରୁରୀ ଯେ ଆଜି ଦିନରେ ଭୁବନେଶ୍ୱରରେ 91 ଟଙ୍କାରୁ ବି ଅଧିକ ମୂଲ୍ୟରେ ବିକ୍ରି ହେଉଥିବା ଗୋଟିଏ ଲିଟର ପେଟ୍ରୋଲରେ ଆମେ କାହାକୁ କେତେ ଟଙ୍କା ଦେଉଛୁ? ଆଜି ଦିନରେ ଦେଶରେ 1 ଲିଟର ପେଟ୍ରୋଲର ମୂଳ ଦର 31ରୁ 32 ଟଙ୍କା ମଧ୍ୟରେ ରହିଛି। ଏହି ମୂଳ ଦର ବା ବେସ୍ ପ୍ରାଇସ୍ ଉପରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ଓ ବିଭିନ୍ନ ସେସ୍ ମିଶାଇ ଆଦାୟ କରୁଛନ୍ତି 37%, ଅର୍ଥାତ୍ 32ରୁ 33 ଟଙ୍କା। ଠିକ୍ ସେମିତି ଓଡ଼ିଶା ସରକାର 32% ଭାଟ ହିସାବରେ ପ୍ରାୟ 28 ଟଙ୍କା ନେଉଥିବା ବେଳେ ଡିଲର ନେଉଛି ପ୍ରାୟ 3 ଟଙ୍କା। ଯଦି କେଉଁଦିନ ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିଗଲା, ସେ ଅନୁସାରେ ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ପାଉଛି ଏବଂ ସେ ପଇସା ମଧ୍ୟ ଖାଉଟି ଦେଉଛି। ବିଶ୍ୱ ତେଲ ବଜାର ଉପରେ ଯେହେତୁ ଆମର କିଛି ନିୟନ୍ତ୍ରଣ ନାହିଁ, ଦେଶରେ ତେଲ ଦର ବଢ଼ିବ କି କମିବ ଏସବୁ କିଛି ମୁଖ୍ୟତଃ ନିର୍ଭର କରୁଛି ସରକାରଙ୍କ ତେଲ ଟିକସ ନୀତି ଉପରେ। ସରକାରଙ୍କୁ ଦେଶ ଚଳାଇବା ପାଇଁ ଟିକସ ତ ନିଶ୍ଚୟ ଦରକାର, କିନ୍ତୁ ତେଲ ଉପରୁ ଆଦାୟ ହେଉଥିବା ଟିକସ ଉପରେ ସରକାରଙ୍କ ଅତ୍ୟଧିକ ନିର୍ଭରଶୀଳତା ହିଁ ଏବେ ଦର ବୃଦ୍ଧିରେ କଲବଲ ହେଉଥିବା ଖାଉଟିଙ୍କ ପାଇଁ ବେଡ଼ି ଉପରେ କରୋନା ମାଡ଼ ଭଳି ହୋଇଛି ବୋଲି ବିଶେଷଜ୍ଞ ମତ ଦେଉଛନ୍ତି। ମୋଦି ସରକାର କ୍ଷମତାକୁ ଆସିବା ଆଗରୁ ପେଟ୍ରୋଲ ଦର ବୃଦ୍ଧିକୁ ଏକ ବଡ଼ ପ୍ରସଙ୍ଗ କରିଥିଲେ। ମୋଦିଙ୍କ ସମେତ ବିଜେପିର ସବୁ ବଡ଼ ନେତା ଏନେଇ ସେତେବେଳର ମନମୋହନ ସିଂ ସରକାରକୁ ଟାର୍ଗେଟ କରିଥିଲେ। ପ୍ରତିଶ୍ରୁତି ଦେଇଥିଲେ, ଆମେ କ୍ଷମତାକୁ ଆସିଲେ ତେଲ ଦର କମାଇଦେବୁ। କିନ୍ତୁ 2014 ମସିହା ସହ ତୁଳନା କଲେ ଦେଶରେ ତେଲ ଦରର ସ୍ଥିତି କେମିତି ଉର୍ଦ୍ଧ୍ୱଗାମୀ ହୋଇଛି, ତାହା ଜଳ ଜଳ ଦିଶିଯାଉଛି। 2014ରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ବ୍ୟାରେଲ ପିଛା $109 ଥିଲାବେଳେ ଭାରତରେ ପେଟ୍ରୋଲ ଦର ଥିଲା 71 ଟଙ୍କା। କିନ୍ତୁ ଏବେ ଅଶୋଧିତ ତେଲର ମୂଲ୍ୟ $63.50 ହୋଇଥିବା ବେଳେ ପେଟ୍ରୋଲ ଦର 100 ଛୁଇଁଲାଣି। ଅର୍ଥାତ୍ ଅଶୋଧିତ ତେଲର ମୂଲ୍ୟ କମ୍ ଥିବା ସତ୍ତ୍ୱେ ଦେଶରେ ତେଲ ଦର 6 ବର୍ଷରେ ବଢ଼ିଛି 31ରୁ 39 ଟଙ୍କା। ଗୋଟିଏ ପଟେ ମଧ୍ୟବିତ୍ତଙ୍କ ଉପରେ ବୋଝ ବଢ଼ୁଛି, କିନ୍ତୁ ସରକାର ହାତ ଟେକି ଦେଇ ବସିଛନ୍ତି। ଉପରକୁ ମୁହଁ ଟାଣ କରି କହୁଛନ୍ତି, ଏଇ ପଇସାରେ ଦେଶର ଅନ୍ୟାନ୍ୟ ବିକାଶ କାମ ହେଉଛି, ତେଣୁ ଆମେ କ'ଣ କରିବା? ଅଧିକ ଟିକସ ଆଦାୟ କରିବା ପାଇଁ ସରକାରଙ୍କ ପାଖରେ ଦୁଇଟି ରାସ୍ତା ଅଛି। ପ୍ରଥମଟି ହେଲା ଡାଇରେକ୍ଟ ଟ୍ୟାକ୍ସ, ଅର୍ଥାତ୍ ଅପେକ୍ଷାକୃତ ଧନୀ ବ୍ୟକ୍ତି, କର୍ପୋରେଟ୍ ବା ପୁଞ୍ଜିପତିଙ୍କ ଉପରେ ଅଧିକ ଆୟକର, ସମ୍ପତ୍ତି କର, କର୍ପୋରେଟ୍ ଟିକସ ବଢ଼ାଇଲେ ଦେଶର ମୁଦ୍ରା ଭଣ୍ଡାର ବଢ଼ିବ। କିନ୍ତୁ ସରକାର ଏହି ରାସ୍ତାରେ ନ ଯାଇ ଦ୍ୱିତୀୟ ରାସ୍ତା ବାଛିଛନ୍ତି। ଇନଡାଇରେକ୍ଟ ଟ୍ୟାକ୍ସ ବା ପରୋକ୍ଷ ଭାବେ ତେଲ ଉପରେ ସରକାର ମନ ଇଚ୍ଛା ଟିକସ ବଢ଼ାଉଛନ୍ତି ଏବଂ ବିକାଶ ନାଁରେ ଗରିବ ମଧ୍ୟବିତ୍ତ ଖାଉଟିଙ୍କ ପକେଟରୁ ଅର୍ଥ କାଟୁଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ଏଭଳି ଟିକସ ନୀତି ଅପରିବର୍ତ୍ତିତ ରହିଲେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବଢ଼ୁ କି ନ ବଢ଼ୁ, ଭାରତୀୟ ବଜାରରେ ତେଲ ଦର ଏମିତି ବଢ଼ୁଥିବ। ତେଣୁ ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କ ଝିଣ୍ଟିକା ମାରି ବଣି ପଶିବା ନୀତି କେତେ ଦିନ ଚାଲିଥିବ? ଆଉ କେତେ ଦିନ ଖାଉଟି ଏମିତି କଲବଲ ହେଉଥିବେ? ଆମ ନେତାମାନେ ନୀତି ନ ବଦଳାଇ କେତେ ଦିନ ଏମିତି ପୂର୍ବ ସରକାରମାନଙ୍କ ଉପରେ ଦୋଷ ଲଦି ଦେଉଥିବେ?